ରାନ୍ଧିବି ଯେ ଟିକେ ମସଲା ମସଲି କଲେ ତରକାରୀ।
ଏ ବିଲେଇ, ମାଛ ଖାଇବୁ? ହାଁ, ନାକେଇକି ବସିଲା ଆଉ। କିଏ ମାଛ ଖାଇବ କୁହ?
ଏଇଟା ବଇଥା, ବିଲେଇ ଆସିଲେ ମତେ ଡାକିବୁ।
ବିଲେଇ ନୁହଁ, ମାଛ ଖାଇବୁ? ଗୋଡ଼ିଆ ବିଲେଇ ଅଛି। ଲାଗିନି ହଳଦୀରେ ଦିଅ। ଶାଗ ଆମର ବଛା ବଛି ହେଇ ଧୁଆ ହେଇଯାଇଛି। ଭୁଜା ନା ପୋଚୁ?
ଏଇଟା କିସ ତା ଭିତରେ ଥିବ।
ସେଟାକୁ କହନ୍ତି ପୋଚୁ। ପୁଚୁ ହବ? ହଁ, ପୁଚୁ ତୋତେ ଭଲ ଲାଗେ? ତିନିଟା ଅଣ୍ଡା ଅଛି, ଛୁଆଙ୍କ ପାଇଁ ପୋଚ୍ କରିଦେବା। ଆଜି ପୁରା ଅଣ୍ଡା ଭାତ ଉଡ଼େଇ ଦିଅ।
ଭାତ କିନ୍ତୁ ଗୋଟେ ହେଲେ ପଡ଼ିବନି।
ଏ ପୁରା ସାଇଜରେ ଖାଉଛି ସୁନା ପୋଡ଼ା। ଆଉ ତୁ ଶମ୍ଭୁ ଆସେ ବସ, କେହି କାହା ସାଙ୍ଗେ ଲାଗିବନି। ସୁନା ପୁଅ ହେଇକି ସମସ୍ତେ ସାଇଜରେ ପୁରା ଖାଇବ ଭାଇ ଭଉଣୀ ତିନି ଜଣ ଯାକ। ଆଜି ଯେହେତୁ ଛୁଟିବାରେ, ଆଜି ଘରେ ରହିବ, ସ୍କୁଲ ଯିବନି। ପଖାଳ ଭାତକୁ ଅଣ୍ଡା ପୁଚ୍ ସବୁ ଖାଇଦିଅ। ହଁ, ଖାଇଦିଅ। ଦେଖ କିଏ କେଡ଼େ ସୁନ୍ଦରରେ ଖାଉଛି, କିଏ ଫାଷ୍ଟ ହେଉଛି। କାହାର କିଛି ରହୁନି ଭାତ ଖାଇକି।
ଆଜି ଯେତିକି ପକେଇଥାନ୍ତା ଚାର ଲୁଣ ପାଣି କାଲି ହେଇଥିଲା। ଏଟା ମନ ହେଇଥିଲେ ଭିଜି ଭିଜିକା ତିଆରି ହେଇଥାନ୍ତା।
ଛଣା ହେଇକି ରେଡ଼ି ହେଇଯାଇଛି। ତରକାରୀ ହବାକୁ ବାକି ରହିଲା।
ଲଗେଇଥିଲି, ପାଣି ଆଣିବି।